ଆରମ୍ଭ ହୋଇସାରିଛି ଆଇପିଏଲ୍ 16। ପ୍ରଥମ ମୁକାବିଲାରେ ଚେନ୍ନାଇ ଗୁଜରାଟ ମଧ୍ୟରେ ହୋଇଥିଲା ଏବଂ ଗୁଜରାଟ ବାଜି ମାରିଛି। ହେଲେ ଜଣେ ଯୁବ ବୋଲର ଏବଂ ତାଙ୍କ ବୋଲିଂ ଷ୍ଟାଇଲ ସ୍କିଲ୍କୁ ନେଇ ବେଶ ଚର୍ଚ୍ଚା ଏବଂ କ୍ରିକେଟ ଏକ୍ସପର୍ଟ ତାଙ୍କୁ ଭାରତୀୟ ବୋଲର ଜସପ୍ରୀତ ବୁମରାଙ୍କ ସହ ତୁଳନା କରୁଛନ୍ତି ଏବଂ ଆଗାମୀ ଦିନରେ ସେ ଭାରତୀୟ ଟିମ୍ରେ ଖେଳିବେ ବୋଲି ଅନେକ ପୂର୍ବତନ ଭାରତୀୟ କ୍ରିକେଟର ଆକଳନ ମଧ୍ୟ କରୁଛନ୍ତି। ଏବେ ଧୋନିଙ୍କ ନେତୃତ୍ୱରେ ଖେଳୁଛନ୍ତି ରାଜବର୍ଦ୍ଧନ ହଙ୍ଗରଗେକର। ଭାରତୀୟ ଅଣ୍ଡର-19 ବିଜୟୀ ଦଳର ହଙ୍ଗରଗେକର ବେଶ ପ୍ରଭାବୀ ବୋଲିଂ କରିଥିଲେ। ଭାରତୀୟ ଦଳ ମଧ୍ୟ ଚମ୍ପିଆନ ହୋଇଥିଲା। ପରେ ହଙ୍ଗରଗେକରକୁ ସିଏସ୍କେ ନିଜ ଟିମ୍ରେ ସାମିଲ କରିଥିଲା। ଏହି ଯୁବ ବୋଲର ରାଜବର୍ଦ୍ଧନ ଚେନ୍ନାଇ ପାଇଁ ନିଜର ଡେବ୍ୟୁଟାଣ୍ଟ ମ୍ୟାଚ୍ରେ ବେଶ ଚମତ୍କାର ପ୍ରଦର୍ଶନ କରିଥିଲେ। 4 ଓଭର ବୋଲିଂ କରି 36 ରନ୍ ଦେଇ 3 ୱିକେଟ୍ ନେଇଥିଲେ ରାଜବର୍ଦ୍ଧନ। ଏହା ସହ ରାଜବର୍ଦ୍ଧନଙ୍କ ବୋଲିଂ ଷ୍ଟାଇଲ ଜସପ୍ରୀତ ବୁମରାଙ୍କ ଭଳି ଚର୍ଚ୍ଚା ହେଉଛି। 140 ଘଣ୍ଟା ପ୍ରତି ବେଗରେ ବୋଲିଂ କରୁଥିବା ଏହି ଯୁବ ବୋଲର ଆଗାମୀ ଦିନରେ ଭାରତ ପାଇଁ ଖେଳିବେ ଏବଂ ଜସପ୍ରୀତ ବୁମରାଙ୍କ ରିପ୍ଲେସମେଣ୍ଟ ହେବେ ବୋଲି କୁହାଯାଉଛି। ଏପରିକି ପ୍ରଥମ ମ୍ୟାଚ୍ ଆହତ ଥିବା ମୁକେଶ ଚୌଧୁରୀଙ୍କ ଯୋଗୁଁ ରାଜବର୍ଦ୍ଧନଙ୍କୁ ସୁଯୋଗ ମିଳିଥିଲା। ସୂଚନା ଅନୁସାରେ ରାଜବର୍ଦ୍ଧନ ହଙ୍ଗରଗେକରଙ୍କୁ 1.5 କୋଟିରେ ଟିମ୍ରେ ସାମିଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏବେ ଧୋନିଙ୍କ ନେତୃତ୍ୱରେ ଖେଳୁଥିବା ଏହି ଯୁବ ବୋଲର ଆଗାମୀ ଦିନରେ ଭାରତୀୟ ଟିମ୍ର ଭବିଷ୍ୟତ ହେବ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ,